ନମସ୍କାର, welcome to my Study Point channel. ତ ଆଜି ଆମେ ଏକ ନୂତନ ଭିଡ଼ିଓ ନେଇ ଆସିଛୁ, ଯେଉଁ ଭିଡ଼ିଓ କି FLN କାର୍ଯ୍ୟକ୍ରମ NEP 2020 ନିପୁଣ ଭାରତର ଗୋଟେ ମୁଖ୍ୟ ଅଂଶ। ଆପଣ ଦେଖନ୍ତୁ, ଏଠି ଗୋଟେ ବିଦ୍ୟାପ୍ରବେଶ। ବିଦ୍ୟାପ୍ରବେଶ କ'ଣ, କାହିଁକି କରିବା, ବିଦ୍ୟାଳୟ କ୍ଷେତ୍ରରେ କ'ଣ ଆବଶ୍ୟକତା ରହିଛି, ଏହାଦ୍ୱାରା କ'ଣ ଉନ୍ନତି ଲାଭ ହେବ, ଏ ବିଷୟରେ ଆମେ ଡିଟେଲ୍ସ କଥା ଆଲୋଚନା କରିବା। ଆପଣ ଜାଣିଛନ୍ତି, ପ୍ରବେଶ ଉତ୍ସବ ଆଗରୁ ଆମେ ପାଳନ କରୁଥିଲୁ, କିନ୍ତୁ ବିଦ୍ୟାପ୍ରବେଶ ପ୍ରଥମ ଥର କରି ଏ ବର୍ଷ ନୂଆ କରି ଆସିଛି। କ'ଣ ବିଦ୍ୟାପ୍ରବେଶ, ସେ ବିଷୟରେ ଆମେ ଡିଟେଲ୍ସ କଥା ଆଲୋଚନା କରିବା। ଦେଖିବା ଚାଲନ୍ତୁ, ବିଦ୍ୟାପ୍ରବେଶ କ'ଣ। ଆପଣ ଦେଖନ୍ତୁ, ଯେଉଁ ବିଦ୍ୟାପ୍ରବେଶ କ'ଣ ଓ କାହିଁକି ଆମ ରାଜ୍ୟର ପିଲାମାନଙ୍କଠାରେ ପାଠପଢ଼ା। ବିଦ୍ୟାପ୍ରବେଶ କ'ଣ ଓ କାହିଁକି ଆମ ରାଜ୍ୟର ପିଲାମାନଙ୍କର ପାଠପଢ଼ା ବିଗତ ଦୁଇଟି ଶିକ୍ଷାବର୍ଷ ହେଲା କୋଭିଡ଼ ମହାମାରୀ ଯୋଗୁଁ ପ୍ରଭାବିତ ହୋଇଛି। ଚଳିତ ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀକୁ ଆସୁଥିବା ପିଲାଙ୍କୁ ଠିକ୍ ଭାବରେ ବିଦ୍ୟାଳୟ ପାଠ ସହ ଯୋଡ଼ିବା ଓ ସେମାନଙ୍କ ଆନନ୍ଦମୟ ଶିକ୍ଷଣ ପରିବେଶ ତିଆରି କରିବା ପାଇଁ ଜାତୀୟ ଶିକ୍ଷାନୀତି NEP 2020 ବା ହଁ NEP 2020 ଆଧାରରେ ଆମ ରାଜ୍ୟର ବିଦ୍ୟାପ୍ରବେଶ କାର୍ଯ୍ୟକ୍ରମ କରାଯିବାର ଯୋଜନା କରାଯାଇଛି। ତାହେଲେ ଏଇ ଯେଉଁ NEP, national education policy ବା ଜାତୀୟ ଶିକ୍ଷାନୀତି, ସେଇ ଶିକ୍ଷାନୀତି ଅନୁଯାୟୀ ଆମ ରାଜ୍ୟରେ କ'ଣ କରାଯାଇଛି? ପ୍ରଥମ ଥର କରି ବିଦ୍ୟା ପ୍ରବେଶର କାର୍ଯ୍ୟକ୍ରମ କରାଯାଇଛି। ବିଦ୍ୟା ପ୍ରବେଶ ନିପୁଣ ଭାରତ ତଥା ଜାତୀୟ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ମିଶନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତାହେଲେ ଏଇ ଯେଉଁ ବିଦ୍ୟାପ୍ରବେଶ, ଏଇଟା ଆପଣ ଜାଣନ୍ତୁ ବିଦ୍ୟାପ୍ରବେଶ କ'ଣ। କିଏ ବି ଜଣେ ଆପଣଙ୍କୁ ସ୍କୁଲକୁ ଆପଣଙ୍କର ଡାଏଟ୍ର ଫ୍ୟାକଲ୍ଟି ମାନେ ବା ଡାଏଟ୍ର ଅଧ୍ୟକ୍ଷମାନେ ଆପଣଙ୍କ ସ୍କୁଲକୁ ବୁଲି ଆସିବେ। BRCC ବନ୍ଧୁ, CRCC ବନ୍ଧୁ, ABO, BO, ଅପେପାରୁ ବି ଆପଣଙ୍କୁ ପଚାରି ପାରନ୍ତି ବିଦ୍ୟା ପ୍ରବେଶ କ'ଣ। ନୂଆ କରି ବିଦ୍ୟା ପ୍ରବେଶ ଆସିଛି, ତେଣୁ ବିଦ୍ୟା ପ୍ରବେଶ କ'ଣ ଓ କାହିଁକି ତାପରେ ଭଲ କି ବୁଝନ୍ତୁ। NEP 2020ର ଆଧାରରେ ଆମ ରାଜ୍ୟରେ ବିଦ୍ୟାପ୍ରବେଶ କାର୍ଯ୍ୟକ୍ରମ କରାଯିବାର ଯୋଜନା କରାଯାଇଛି। ବିଦ୍ୟାପ୍ରବେଶ ନିପୁଣ ଭାରତ ତଥା, ଏଇଟା ମନେ ରଖନ୍ତୁ, ଏଇଟା ନିପୁଣ ଭାରତ ଯେଉଁ ରହିଛି, ନିପୁଣ ଭାରତ ଜାତୀୟ ମୌଳିକ ଏବଂ ଆଧାରିତ ଜାତୀୟ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ମିଶନର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଲା କି। ତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା, ଯତ୍ନ, ବିକାଶ ତଥା କୁହାଯାଇଛି, ଯାହାଦ୍ୱାରା 2030 ମସିହା ସୁଦ୍ଧା ପ୍ରଥମ ଶ୍ରେଣୀକୁ ଆସୁଥିବା ସବୁ ପିଲାଙ୍କର ବିଦ୍ୟାଳୟକୁ ପ୍ରସ୍ତୁତିକୁ ନିଶ୍ଚୟ କରିହେବ। ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମର ଗୁଣାତ୍ମକ ଦିଗ କ'ଣ ରହିଛି, ଗୁଣାତ୍ମକ ଶିକ୍ଷା ଏହାର ଲକ୍ଷ୍ୟ କ'ଣ ରହିଛି, ଏହାର ଉଦ୍ଦେଶ୍ୟ କ'ଣ ରହିଛି। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ କ'ଣ ପାଇବେ ନା ଗୁଣାତ୍ମକ ଶିକ୍ଷା ପାଇବେ। ଆଉ କ'ଣ ପାଇବେ ନା ଗୁଣାତ୍ମକ ଶିକ୍ଷା ପାଇବା ସଙ୍ଗେ ସଙ୍ଗେ ସେମାନେ କ'ଣ ପାଇବେ ନା ଗୁଣାତ୍ମକ ଶିକ୍ଷା ପାଇବା ସଙ୍ଗେ ସଙ୍ଗେ ତାଙ୍କର ଯତ୍ନ, ତାଙ୍କର ବିକାଶ କଥା କୁହାଯାଇଛି, ଯାହାଦ୍ୱାରା 2030 ମସିହା ସୁଦ୍ଧା, ଦେଖନ୍ତୁ ଆମର ଟାର୍ଗେଟ୍ ହେଉଛି 2030 ମସିହା ସୁଦ୍ଧା ପ୍ରଥମ ଶ୍ରେଣୀକୁ ଆସୁଥିବା ସମସ୍ତ ପିଲାମାନଙ୍କର ବିଦ୍ୟାଳୟ ପ୍ରସ୍ତୁତିକୁ ନିଶ୍ଚୟ କରିବା। ଦେଖନ୍ତୁ, ପିଲାମାନେ ଯେତେବେଳେ ପ୍ରଥମ ଶ୍ରେଣୀକି ଆସୁଛନ୍ତି, ସେମାନେ ବିଭିନ୍ନ ସାମାଜିକ କ୍ଷେତ୍ରରୁ ଆସୁଛନ୍ତି, ବିଭିନ୍ନ ଫ୍ୟାମିଲିର ବେରିଆର ଅଛି। ତା ସଙ୍ଗେ ସଙ୍ଗେ ଅଙ୍ଗନବାଡ଼ି ମାଧ୍ୟମରେ ବା ବାଲବାଟିକା ମାଧ୍ୟମରେ ଯେଉଁଭଳି ଆସୁଛନ୍ତି, ସେମାନଙ୍କର ପ୍ରସ୍ତୁତି ନିହାତି ଆବଶ୍ୟକ। ତେଣୁ ସେଥିପାଇଁ ଆମେ ପ୍ରସ୍ତୁତିକୁ କେମିତି ନିଶ୍ଚିତ କରିବା ଦେଖିବା। ଏଥିରେ ଖେଳ ଆଧାରିତ ଶିକ୍ଷା ମାଧ୍ୟମରେ ପିଲାଟିର ବୌଦ୍ଧିକ ଓ ଭାଷାଗତ ଦକ୍ଷତା ବଢ଼ାଇବା, ଯାହାକି ପିଲାଟିକୁ ପଢ଼ିବା, ଲେଖିବା, ସଂଖ୍ୟା ସମ୍ବନ୍ଧୀୟ ଶିକ୍ଷଣ ସହ ଯୋଡ଼ି ପାରିବା, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଦେଖନ୍ତୁ, ଏଠି ସେ କହୁଛି ବୌଦ୍ଧିକ ଓ ଭାଷାଗତ ଦକ୍ଷତା ବଢ଼ାଇବାକୁ ପଡ଼ିବ। ପିଲାଟିକୁ ବୌଦ୍ଧିକ ଓ ଭାଷାଗତ ଦକ୍ଷତା ନିହାତି ବଢ଼ିବାକୁ ପଡ଼ିବ, ଯାହାକୁ ପିଲାଟିକୁ ପଢ଼ିବ, ଲେଖିବ, ସଂଖ୍ୟା ସମ୍ବନ୍ଧରେ ଶିକ୍ଷଣ ସହ ଯୋଡ଼ି ପାରିବ, ତା ଉପରେ ଏଇଟା ହେଉଛି ଗୁରୁତ୍ୱ ଦିଆଯିବ। ଦେଖନ୍ତୁ, ଦିବ୍ୟାଙ୍ଗ ପିଲାଙ୍କ ଉପରେ ଗୁରୁତ୍ୱ ଦେବା ସହ ଶ୍ରେଣୀର ପିଲାଟି ମାତୃଭାଷା ଓ ସାଙ୍କେତିକ ଭାଷା ବ୍ୟବହାର ଉପରେ ମଧ୍ୟ ଜୋର ଦିଆଯାଇଛି। ଦେଖନ୍ତୁ, ଦିବ୍ୟାଙ୍ଗ ପିଲା ଉପରେ ବି ମଧ୍ୟ ଏହି ପ୍ରବେଶ ଉତ୍ସବରେ ଆଉ ବିଦ୍ୟା ପ୍ରବେଶରେ ଗୁରୁତ୍ୱ ଦିଆଯାଇଛି। ତଥ୍ୟପ୍ରଦ ସୂଚନା ଆଧାରରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଲୋଚନା କରିବା ଦେଖାଯିବ। ଦେଖ, ବିଦ୍ୟା ପ୍ରବେଶ ନିପୁଣ ଭାରତ ତଥା ଜାତୀୟ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ମିଶନର ଏକ ଅବିଚ୍ଛେଦ୍ୟ ଅଂଶ ଅଟେ। ଏହା 3 ମାସ ଖେଳ ଆଧାରିତ ବିଦ୍ୟାଳୟ ପ୍ରସ୍ତୁତି କାର୍ଯ୍ୟକ୍ରମ। ତାହେଲେ ଦେଖି ରଖନ୍ତୁ, ଭଲ କି ମନେ ରଖନ୍ତୁ, ନିପୁଣ ଭାରତ ଏ କାର୍ଯ୍ୟକ୍ରମ ନିପୁଣ ଭାରତ ତଥା ଜାତୀୟ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ମିଶନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହା 3 ମାସ, ଏଇଟା କେତେ ମାସ ପର୍ଯ୍ୟନ୍ତ ପଡ଼ିବ? ଏଇଟା ପରୀକ୍ଷାରେ ନୁହେଁ, ଆମର କେତେବେଳେ ବି ଆପଣଙ୍କୁ କିଏ ପଚାରିବ। 3 ମାସ, 3 ମାସ ହେଉଛି କ'ଣ?
3 ମାସିଆ ହେଉଛି ଏହା, 3 ମାସିଆ ଖେଳ ଆଧାରିତ ଏ କାର୍ଯ୍ୟକ୍ରମ, 3 ମାସିଆ ଖେଳ ଆଧାରିତ ବିଦ୍ୟାଳୟ ପ୍ରସ୍ତୁତି କାର୍ଯ୍ୟକ୍ରମ। ବିଦ୍ୟାପ୍ରବେଶ କ'ଣ ନା ବିଦ୍ୟାଳୟର ପ୍ରସ୍ତୁତି କାର୍ଯ୍ୟକ୍ରମ। କେତେ ମାସ ପାଇଁ ହେବ? 3 ମାସ ପାଇଁ ହେବ। କେଉଁ କ୍ଲାସ୍ର ପିଲାଙ୍କ ପାଇଁ ହେବ? ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ହେବ। ଭଲ କି ମନେ ରଖନ୍ତୁ ଏଇ ତିନିଟା ପଏଣ୍ଟ। ବିଦ୍ୟାପ୍ରବେଶ କାର୍ଯ୍ୟକ୍ରମର ରୂପରେଖ ଦେଖନ୍ତୁ। ବିଦ୍ୟାର ପ୍ରକାଶ କାର୍ଯ୍ୟକ୍ରମର, ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମର ରୂପରେଖ କ'ଣ ଅଛି? 3 ମାସିଆ ଖେଳ ଆଧାରିତ ବିଦ୍ୟାଳୟ ପ୍ରସ୍ତୁତି କାର୍ଯ୍ୟକ୍ରମ। ମୌଳିକ ସ୍ତର 6-7 ବର୍ଷ ବା ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଶିକ୍ଷାବର୍ଷ ଆରମ୍ଭରୁ ଏହା କରାଯିବ। ଯେହେତୁ ଏବେ 6+ ହେଇଯାଇଛି, ଆପଣ ଜାଣିଛନ୍ତି ମୌଳିକ ସ୍ତରରେ 6, ତେଣୁ ମୌଳିକ ସ୍ତର 6-7 ବର୍ଷ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଶିକ୍ଷାବର୍ଷ ଆରମ୍ଭରୁ ଏହା କରାଯିବ। ଏଥିପାଇଁ ଶିକ୍ଷକ ସହାୟକ ପୁସ୍ତିକା କାର୍ଯ୍ୟ ପ୍ରସ୍ତୁତ କରାଯାଇଛି। ଏଥିପାଇଁ କ'ଣ ନା ଶିକ୍ଷକମାନଙ୍କୁ ସହାୟକ ପୁସ୍ତିକା ଏବଂ କାର୍ଯ୍ୟ ପୁସ୍ତିକା ଆଦି ପ୍ରସ୍ତୁତ କରାଯାଇଛି। ପ୍ରତି ସପ୍ତାହରେ 5 ଦିନ, କେତେ ଦିନ? ପ୍ରତି ସପ୍ତାହରେ 5 ଦିନ, ଦୈନିକ 4 ଘଣ୍ଟା ଏହି କାର୍ଯ୍ୟ କରାଯିବ। ପ୍ରତି ସପ୍ତାହରେ କେତେ ଦିନ? 5 ଦିନ, 4 ଘଣ୍ଟା ଏହି କାର୍ଯ୍ୟ କରାଯିବ। ଷଷ୍ଠ ଦିନ ପୂର୍ବରୁ କରାଯାଇଥିବା କାମର ପୁନରାଲୋଚନା କରାହେବ। ଯେତେବେଳେ 5 ଦିନ ହେଲା ପରେ ଷଷ୍ଠ ଦିନ କ'ଣ କରାଯିବ ନା ପୂର୍ବରୁ ଯେତିକି କାମ ହେଇଛି ଏଇ 5 ଦିନର ତାକୁ ଆଲୋଚନା କରାଯିବ, ପୁନରାଲୋଚନା କରାଯିବ। ସେଠି କ'ଣ ଭୁଲ ଥିଲା, ଆଉ କ'ଣ ହେଇପାରିଥାନ୍ତା, ଠିକ୍ କେମିତି ହେବ, ଏଇସବୁ କଥା ଉପରେ ଆମେ ସିଏ କହୁଛନ୍ତି ଯେ ଷଷ୍ଠ ଦିନ ସେସବୁର ଆଲୋଚନା ହେବ। ବାଲବାଟିକାରେ ତିନୋଟି ବିକାଶଗତ ଲକ୍ଷ୍ୟର ଦକ୍ଷତା ଓ ଶିକ୍ଷଣ ଫଳାଫଳକୁ ହାସଲ କରିବା ପାଇଁ ସୁଯୋଗ ଦେବା ଉଦ୍ଦେଶ୍ୟରେ କାର୍ଯ୍ୟ ଯୋଜନା କରାଯାଇଛି। ଦେଖନ୍ତୁ, ଯେଉଁ ବାଲବାଟିକା, ଯେଟା ଅଙ୍ଗନବାଡ଼ିର ଯେଉଁ ବାଲବାଟିକାଟା ଆସିକି ମିଶିଯାଉଛି, ସେ କହୁଛି ବାଲବାଟିକାର ତିନୋଟି ବିକାଶାତ୍ମକ ଲକ୍ଷ୍ୟର ଦକ୍ଷତା ଓ ଶିକ୍ଷଣ ଫଳାଫଳକୁ ହାସଲ କରିବା ପାଇଁ ସୁଯୋଗ ଦେବା। ତିନୋଟି କ'ଣ ବିକାଶାତ୍ମକ ଲକ୍ଷ୍ୟ ଅଛି, ଶିକ୍ଷଣ ଦକ୍ଷତା ଅଛି, ତାକୁ ନଜର କରିବା। ସେ ତିନୋଟି ଲକ୍ଷ୍ୟ ଦେଖିବା। ଗୋଟେ ହେଉଛି ବିକାଶାତ୍ମକ ଲକ୍ଷ୍ୟ, ପିଲାମାନେ ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥତା ବଜାୟ ରଖିବେ। ଏଇଟା ମନେ ରଖନ୍ତୁ, ଏଇଟା ନିଶ୍ଚିତ ପଚାରିବେ କିଏ ବି। ବିକାଶାତ୍ମକ ଲକ୍ଷ୍ୟ କ'ଣ? ପିଲାଟି ଶାରୀରିକ, ମାଂସପେଶୀୟ, ସାମାଜିକ, ଆବେଗିକ ଓ ବିକାଶ ସହ ନିରାପଦ ପରିବେଶ, ସ୍ୱଚ୍ଛତା, ପୁଷ୍ଟିକର ଖାଦ୍ୟ ଓ ଉତ୍ତମ ପରିମଳର ବ୍ୟବସ୍ଥା କରାଯିବ। ଏଇଟା ହେଉଛି ବିକାଶାତ୍ମକ ଲକ୍ଷ୍ୟ। ମନେ ରଖନ୍ତୁ, ଯେଉଁ ବିଦ୍ୟାପ୍ରବେଶର ତିନିଟା ବିକାଶାତ୍ମକ ଲକ୍ଷ୍ୟ ରହିଛି। ଫାଷ୍ଟ ଲକ୍ଷ୍ୟ ତାହେଲେ କ'ଣ ହେଲା ନା ପିଲାମାନେ ଉତ୍ତମ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛନ୍ଦ କେମିତି ବଜାଇ ରଖିବେ, ସେଇଟା ହେଉଛି ଫାଷ୍ଟ କଥା। ଦ୍ୱିତୀୟ କଥା ହେଉଛି ସେମାନଙ୍କ ଶାରୀରିକ, ମାଂସପେଶିକ, ସାମାଜିକ, ଆବେଗିକ କେମିତି ଠିକ୍ ହେବ। ତାପରେ ବିକାଶାତ୍ମକ ଲକ୍ଷ୍ୟ 2କୁ ଆସିବା। ଦେଖନ୍ତୁ, ବିକାଶାତ୍ମକ ଲକ୍ଷ୍ୟ 2କୁ ଆସିଲେ ଆମେ କ'ଣ କରିବା? ଲକ୍ଷ୍ୟ 2, ପିଲାମାନେ ଫଳପ୍ରଦ ଭାବ ବିନିମୟକାରୀ ହେବେ। ଦେଖନ୍ତୁ, ଏଇ ବିକାଶ ଲକ୍ଷ୍ୟର 2ରେ ଦେଉଛି ପିଲାମାନେ ଭାବ ବିନିମୟ କରିପାରିବେ, ଫଳପ୍ରଦ ଭାବ ବିନିମୟକାରୀ ହେବେ। ପିଲାର ଭାଷା ଓ ସାକ୍ଷରତା ମୂଳଦୁଆ ଗଢ଼ିବ। ଦେଖନ୍ତୁ, ଏଇ ମିଶନର ଉଦ୍ଦେଶ୍ୟ, ଲକ୍ଷ୍ୟ, ଏଇ ବିକାଶାତ୍ମକ ଲକ୍ଷ୍ୟ କ'ଣ ହେଉଛି? ଫାଷ୍ଟ କହିଲା ପିଲାର ଶାରୀରିକ, ମାନସିକ, ସାମାଜିକ ବା ପିଲାଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ବଜାୟ ରଖିବ। 2 ନମ୍ବର କହୁଛି କି ନା ପିଲାମାନେ ଫଳପ୍ରଦ ଭାବ ବିନିମୟ କରିପାରିବେ। ଏଇଟା ହେଉଛି ବିକାଶାତ୍ମକର ଲକ୍ଷ୍ୟ। ତାପରେ ତ ଏଇଠି ହେଉଛି ସାକ୍ଷରତା ମୂଳଦୁଆ ଗଢ଼ି ଉଠୁଛି, ଭାଷା ଓ ସାକ୍ଷରତା ମୂଳଦୁଆ ଗଢ଼ି ଉଠୁଛି। ତାପରେ ବିକାଶାତ୍ମକ ଲକ୍ଷ୍ୟ ଦେଖ, ପିଲାମାନେ ସମ୍ପୃକ୍ତ ଶିକ୍ଷାର୍ଥୀ ହେବେ ଓ ନିକଟ ପରିବେଶ ସହ ଯୋଡ଼ି ଶିଖିବେ। ଅର୍ଥାତ୍ ବିକାଶାତ୍ମକ ଲକ୍ଷ୍ୟର 2ଟା ତ ଗଲା, ଫଳପ୍ରଦ ଭାବ ବିନିମୟ ଗଲା। 3ଟା କ'ଣ କହୁଛି ନା ପିଲାମାନେ ସମ୍ପୃକ୍ତ ଶିକ୍ଷାର୍ଥୀ ହେବେ, ପିଲାମାନେ ଶିକ୍ଷାର୍ଥୀ ହେଇକି ହେବେ ଓ ନିକଟ ପରିବେଶ ସହ ଯୋଡ଼ି ହେବେ। ଅର୍ଥାତ୍ ଯେତେବେଳେ ପିଲାମାନେ ସମ୍ପୃକ୍ତି ଶିକ୍ଷାର୍ଥୀ ହେବେ, ତାଙ୍କର ଲକ୍ଷ୍ୟ ବିକାଶର ଲକ୍ଷ୍ୟ ଧାରା ଠିକ୍ ତ୍ୱରାନ୍ୱିତ ହେଲା ବା ଚାଲିଲା, ତାଙ୍କ ନିଜ ମୂଳଦୁଆକୁ ଗଢ଼ିବା ପାଇଁ ସେମାନେ କ'ଣ କରିବେ ନା ନିକଟ ପରିବେଶ ସହ ଯୋଡ଼ି ହେବେ, ପାଖରେ ଯେଉଁ ପରିବେଶ ରହୁଛି ତା ସହିତ ଯୋଡ଼ି ହେବେ। ସଂଖ୍ୟାର ମୂଳଦୁଆ ନିର୍ମାଣ କରିବା ଓ ପିଲାଟିକୁ ସିଧାସଳଖ ଶାରୀରିକ, ସାମାଜିକ, ପ୍ରାକୃତିକ ପରିବେଶ ସହ ଯୋଡ଼ିବା, ଏଇଟା ହେଉଛି ମୁଖ୍ୟ ଭୂମିକା ରହିଲା, ଯେଉଁଟାକି ସଂଖ୍ୟାର ମୂଳଦୁଆ ନିର୍ମାଣ କରିବା, ପିଲାଟିକୁ ସିଧାସଳଖ ଶାରୀରିକ ଓ ସାମାଜିକ ସ୍ତରରେ ପ୍ରାକୃତିକ ପରିବେଶ ସହ ଯୋଡ଼ିବା। ଏଇ ତିନିଟା ହେଉଛି ମୂଳ ଲକ୍ଷ୍ୟ, ବିକାଶର ଲକ୍ଷ୍ୟ 2, ବିକାଶର ଲକ୍ଷ୍ୟ 1, ବିକାଶ ଲକ୍ଷ୍ୟ 3। ତାପରେ ଶିକ୍ଷଣ ପ୍ରକ୍ରିୟାର ଉପାଦାନ ଦେଖନ୍ତୁ ଆପଣ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ପାରସ୍ପରିକ କ୍ରିୟା, ଖେଳ, ପରିବେଶ। ତ ଏଇ କ୍ଷେତ୍ରରେ ଶିକ୍ଷଣ ପ୍ରକ୍ରିୟାର ଉପାଦାନ ଗୁଡ଼ିକ ଦେଖ, ତ ତାକୁ ବିଭିନ୍ନ ଉପାଦାନକୁ ଭାଗ କରାଯାଇଛି। ଗୋଟେ ସାଙ୍ଗସାଥି, ବଡ଼ ପିଲା, ଭାଇ ଭଉଣୀଙ୍କ ସହିତ ମିଶି, ସାମଗ୍ରିକ ସହିତ ମିଶି, ଗୁରୁଜନ କିମ୍ବା ଶିକ୍ଷକଙ୍କ ସହିତ ମିଶି ପ୍ରାରମ୍ଭିକ କ୍ରିୟା ସେ କଲା। ପିଲାମାନେ ସାଙ୍ଗମାନଙ୍କ ଅନୁଧ୍ୟାନ କରି ଶିଖିଥାନ୍ତି। ସାମଗ୍ରୀ ବ୍ୟବହାର କରି ମୁକ୍ତ ନିର୍ଦ୍ଦେଶିତ ଖେଳ ଦ୍ୱାରା ସମସ୍ୟାର ସମାଧାନ ଓ ଆବିଷ୍କାରର ମୂଳ ବିକାଶ ହୋଇଥାଏ। ପିଲାମାନେ ମାର୍ଗଦର୍ଶନର ବିକାଶ, ଶିକ୍ଷଣ ପ୍ରକ୍ରିୟା ପରିଚାଳନା ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି ହୋଇଥାଏ। ଏଇସବୁ ଗଲା ଆପଣ। ତାପରେ ସାମଗ୍ରିକ ସହିତ, ଗୁରୁଜନ କିମ୍ବା ଶିକ୍ଷକଙ୍କ ସହିତ ଶିକ୍ଷଣ ପ୍ରକ୍ରିୟାର ଉପାଦାନ ଗୁଡ଼ିକ। ତାପରେ ଆସିଲା ଖେଳ ପରିବେଶ। ଖେଳ, ମୁକ୍ତ ଖେଳ, ନିଜ ପସନ୍ଦର ଖେଳ ସାମଗ୍ରୀ ବାଛିକି ସାଙ୍ଗମାନଙ୍କ ସହିତ, ଆଉ ଗୋଟେ ନିର୍ଦ୍ଦେଶିତ ଖେଳ। ସ୍ପଷ୍ଟ ସୂଚନା ଆପଣଙ୍କୁ ଦିଆଯାଇଛି। ସୂକ୍ଷ୍ମ ମାର୍ଗଦର୍ଶନରେ ସ୍ପଷ୍ଟ ସୂଚନା ପାଇବେ, ପାଇକି ଆପଣ କ'ଣ କରିବେ? ଖେଳିପାରିବେ। ତାପରେ ସ୍ୱାଧୀନ ଭାବରେ ନିଷ୍ପତ୍ତି ନେବେ, ଅନ୍ୟମାନଙ୍କ ଦୃଷ୍ଟିକୋଣକୁ ବୁଝିବା, ଅନ୍ୟର ମତାମତକୁ ସମ୍ମାନ ଦେବା, ନିୟମ ମାନି ଖେଳିବା, କାର୍ଯ୍ୟରେ ନେତୃତ୍ୱ ନେବା, ଠିକ୍ ଭାବରେ ଆପଣଙ୍କର ଠିକ୍ ଭାବରେ ଦାୟିତ୍ୱ ତୁଲାଇବେ। ଏଇସବୁ ଜିନିଷ ସେ କହୁଛି କିସ ନା ଶିକ୍ଷଣ ପ୍ରକ୍ରିୟାର ଉପାଦାନ। ଏଇସବୁ ଶିକ୍ଷଣ ପ୍ରକ୍ରିୟା ରହିଛି। ମେନ୍ ଦେଖନ୍ତୁ, ମେନ୍ ଆପଣଙ୍କର ରହିଲା ପାରସ୍ପରିକ କ୍ରିୟା, ତାପରେ ହେଉଛି ଖେଳ ପରିବେଶ। ପରିବେଶରୁ ଏଇ ଜିନିଷ ରହିଛି, ଖେଳରୁ ଏବଂ ପାରସ୍ପରିକ କ୍ରିୟା। ଇଏ ହେଉଛି ଆମର ନିପୁଣ ଭାରତର ବା FLN କାର୍ଯ୍ୟକ୍ରମର ଶିକ୍ଷଣ ପ୍ରକ୍ରିୟାର ଉପାଦାନ ଗୁଡ଼ିକୁ ଆମେ ଜାଣିବା ଏବଂ ତାକୁ କାର୍ଯ୍ୟକାରୀ ଲଗେଇବା। ସେଇଭଳି ମୁକ୍ତ ଖେଳ ମଧ୍ୟରେ ପୁଣି ଭାବରେ ନିଷ୍ପତ୍ତି ନେବା, ଅନ୍ୟମାନଙ୍କ ଦୃଷ୍ଟିକୋଣକୁ ବୁଝିବା, ଅନ୍ୟର ମତାମତକୁ ସମ୍ମାନ ଦେବା, ନିୟମ ମାନି ଖେଳିବା, କାର୍ଯ୍ୟରେ ନେତୃତ୍ୱ ନେବା, ଠିକ୍ ଭାବରେ ତେବେ ଏଇସବୁ କାର୍ଯ୍ୟକ୍ରମ ରହିଛି। ତାପରେ ଆମେ ଦେଖିବା ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସି, ଯେଟା FLN, ସେଟା କେତେରୁ ଆରମ୍ଭ ହୋଇ କେତେରେ କ'ଣ ସରିବ ଦେଖିବା। 6 ଇୟର୍, 6 ଇୟର୍ ମାନେ 6 ଇୟର୍ସରେ ଆପଣଙ୍କର ଏବେ ଆଡ଼ମିସନ୍ 6 ଇୟର୍ସରେ ଆରମ୍ଭ ହେବ। ତ 3ରୁ 9 ବର୍ଷର ପିଲା ପାଇଁ ଫାଉଣ୍ଡେସନାଲ ଲିଟରେସି, ଯେଉଁଟାକି ଆପଣ 1, 2, 3 କଥା କୁହାଯାଉଛି, 3ରୁ 9 ବର୍ଷ ପିଲାଙ୍କ ପାଇଁ ସେଟା କ'ଣ କ'ଣ ରହିଛି ଟିକେ ଦେଖିବା, ଆମେ ବୁଝିବା। ଦେଖନ୍ତୁ, ପ୍ରି ସ୍କୁଲ ଯେଉଁଟାକି 3ରୁ 4, ପ୍ରି ସ୍କୁଲ 2 ଯେଉଁଟା 4ରୁ 5, 5 years pre school and pre school 3, 5, 6 years Balvatika. ତ ଏମାନେ ବି ବାଲବାଟିକାରେ ଅଛନ୍ତି। ତାପରେ ଆସିଲା ବିଦ୍ୟାଳୟ ପ୍ରବେଶ। ବିଦ୍ୟାଳୟ ପ୍ରବେଶ ଗୋଟେ ମୁଖ୍ୟ, ଯେଉଁଟାକି ଆମେ କହୁଛେ ବର୍ତ୍ତମାନ ବିଦ୍ୟାଳୟ ପ୍ରବେଶ ମିଥ୍ୟା, ସରି, ବିଦ୍ୟା ପ୍ରବେଶ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ଆପଣ ଗ୍ରେଡ଼୍ 1 ବା 6-7 ଇୟର୍ସ। ତ ଏଇ ହେଉଛି ସେ କୁହାଯାଉଛି, ମେନ୍ ଜିନିଷ ହେଉଛି ଏଇଟା। ତ ଏଇଟା ପରବର୍ତ୍ତୀ ସମୟରେ ଆହୁରି ଗୁଡ଼ାଏ କଥା ଏଥିରେ ଅଛି, କେତେ ସପ୍ତାହ ଧରିକି ହେବ, କ'ଣ କ'ଣ ହେବ, ଏଇ ଡିଟେଲ୍ସ କଥା ମୁଁ କହିବି ଭିଡ଼ିଓରେ। ଆପଣମାନେ ମନ ଦେଇ ଶୁଣନ୍ତୁ। ଗୋଟେ ଗୋଟେ ଭିଡ଼ିଓକୁ ମୋର ଲାଇକ୍, ସେୟାର ସବୁ କରନ୍ତୁ। ରହୁଛି, ନମସ୍କାର।